ଅନୁଗୁଳ ଟାଉନ ଥାନା ଅଧୀନରେ ଆସୁଥିବା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଜଣେ ଦହିବରା ବେପାରୀ ଦାଦାବଟି ନ ଦେବାରୁ ମାରଣାସ୍ତ୍ରରେ ଆକ୍ରମଣର ଶିକାର ହୋଇଛନ୍ତି। ସୂଚନା ଅନୁଯାୟୀ, ରାଧାରମଣପଡ଼ାର ପବିତ୍ର ସାହୁଙ୍କ ପୁଅ ତ୍ରିନାଥ ସାହୁ, ବୟସ 32 ବର୍ଷ, ଆଜକୁ 4 ବର୍ଷ ହେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଦହିବରା ବେପାର କରନ୍ତି। ଆଜି ଦିନ 12ଟା ବେଳେ ପ୍ରଗତି ନଗର ଅଞ୍ଚଳର ସମୀର ଦାସ ନାମକ ଜଣେ ଯୁବକ ତ୍ରିନାଥଙ୍କୁ ଦାଦାବଟି ମାଗିଥିଲେ। ତ୍ରିନାଥ ଦାଦାବଟି ଦେବାକୁ ବାରଣ କରିଥିଲେ। ପ୍ରଥମେ ତ୍ରିନାଥ ଏବଂ ସମୀରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସମୀର ରହିଯାଇ ନିକଟରେ ଥିବା ଏକ ଗୁପଚୁପ୍ ଦୋକାନୀଙ୍କ ଠାରୁ ଧାରୁଆ ଛୁରୀ ଆଣି ତ୍ରିନାଥଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ। ତ୍ରିନାଥ ଭୟଭୀତ ହୋଇ 112 ନମ୍ବରରେ ଯୋଗାଯୋଗ କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ସମୀର ଫେରାର ହୋଇଥିବା ବେଳେ ତ୍ରିନାଥଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପ୍ରତିମା ସାହୁ।
କ'ଣ ହେଇଥିଲା ଘଟଣାଟା?
ଆମେ ଘରେ ଥିଲୁ ତ ଭାଇ ଫୋନ୍ କଲା, କହିଲା ଆସିକି ସମୀର ଆସିକି ଭାଷା ଅଭଦ୍ର ଭାଷା କହିକି ପଇସା ମାଗିଲା, ମୁଁ ଦେଲିନି କହିକି ଉଡ଼ିକି ଗଲା। ଆଉ ଆସ ଘରୁ ଟିକେ ଆସ। ଆମେ ଏଠୁ ଟିକେ ଲେଟ୍, ଭାଉଜ ଆସି, ଭାଉଜଙ୍କୁ ପଠେଇଲୁ। ଭାଉଜ ଆସିକି ଠିଆ ହେଲେ ଭାଇଙ୍କ ପାଖରେ। ସିଏ ଏଠୁ ଆଉ କିଛି ସମୟ ବାଦରେ ଆସିକି ମଦ ପେଟେ ପିଇ ଦେଇକି ଭାଉଜଙ୍କୁ ଏମିତି ଟଣା ଘୁଷୁରା କରିକି ଆଉ ସାଇଡ଼୍ ଦୋକାନଠୁ ଛୁରୀ ଆଣିକି ଭାଇକି ଡରେଇକି, ଭାଇ ଯେମିତି ଟିକେ ଟିକେ ଏମିତି କ'ଣ ମାରିଦେଇଛି, ଏଇଟା କ'ଣ ଖଣ୍ଡିଆ ହେଇଯାଇଛି ବେକ ତାର ଭାଇର। ଆଉ ତାପରେ ସିଏ ଟିକେ ଛୁରୀ ଦେଖାଇଦେଲା, ସାଇଡ଼୍ ହେଇଗଲା ଖୁଣୁ ଠେଲା ନଉଟେଇ ଦେଇକି ସବୁ ଜିନିଷ କିଛି ବି ନାହିଁ, ସବୁ ଜିନିଷ ଭାଙ୍ଗି ରୁଚି ଇଏ କରିଛି। ଆମକୁ ସବୁବେଳେ ଏମିତି ଡରେଇ ଧମକେଇକି ବଟି ମାଗିଲା ଭଳିଆ ମାଗୁଛନ୍ତି, ନଦେଲେ ଆମେ ହାଣିବୁ, ମାରିବୁ, କାଟିବୁ, ଏମିତି କରୁଛନ୍ତି। ଆମକୁ କିଛି ଦରକାର ନାହିଁ, ଆମକୁ ନ୍ୟାୟ ଦରକାର। ଯିଏ ଏସବୁ ଘଟଣା କରିଛି ତା ନାଁ ହେଲା ସମୀର, ସମୀର ଦାସ ତା ନାଁ। ଆଜ୍ଞା, ଆମର ଯାହା କ୍ଷତି ହେଇଛି କ୍ଷତିପୂରଣ ଆମର ଦରକାର, ଆଉ ତାଙ୍କମାନଙ୍କୁ କଠୋରରୁ କଠୋର ଦଣ୍ଡ ଦରକାର। ସେ ଆଉ କାହାର କିଛି କରିବା ପୂର୍ବରୁ ହଜାର ଥର ଭାବିବା ଦରକାର।
କାହାକୁ ଅଭିଯୋଗ କରିଥିଲେ? କାହାକୁ ଅଭିଯୋଗ କରିଛନ୍ତି?
ଆମେ ଆଗରୁ କରିନଥିଲୁ ଏତେ ସବୁ, ଏଇନା ଆଜି ଥାନାରେ କେସ୍ ଦିଆହେଇଛି। ସାର୍ 112କୁ ଫୋନ୍ କରାହେଇଥିଲା, ସାର୍ ଆସିଥିଲେ, ସାର୍ ବି ନିଜେ ଘଟଣା ଦେଖିକି ଯାଇଛନ୍ତି। ଆଉ ଭାଇ ମେଡ଼ିକାଲ ଯାଇଛି।
ତ୍ରିନାଥ ସାହୁ।
କ'ଣ ହେଇଥିଲା ଆପଣଙ୍କ ଘଟଣାଟା?
କଲେଜ ଆଜ୍ଞା ପୋଷ୍ଟାଲ ସାମ୍ନାରେ ଆଜ୍ଞା ମୁଁ ଦହିବରା ଦୋକାନ ଦେଇଥିଲି। ଗୋଟେ ପିଲା ଧମକା ଧମକି କଲା, ବଟି ଦାଦା ବଟି ମାଗିଲା, ମୁଁ ନ ଦେବା ପୂର୍ବରୁ ଥରେ ହୁଡ଼ାହୁଡ଼ି କରିକି ଗଲା ଭାରି। ପଛରେ ଆଜ୍ଞା ସେପଟେ ଗୋଟେ ଦୋକାନରୁ ଛୁରୀ ଆଣିକି, ସାଇଡ଼ ଦୋକାନରୁ ଛୁରୀ ଧରିକି ମୋତେ ଆଟାକ୍ କଲା ଆଜ୍ଞା, ଯେ ମୋ ସବୁ ଆଜ୍ଞା ମୋ ଜିନିଷ ଠେଲା ଫେଲା ଆଜ୍ଞା ସବୁ ଭାଙ୍ଗି ଯାଇଛି ମୋର ଆଜ୍ଞା।
ଏବେର ଘଟଣା କି ଆଗରୁ ବି ସେ ଏମିତି କରିଥିଲେ?
ଆଉ ଦିନ ଆଜ୍ଞା ଏମିତି ଧମକା ଧମକି କରିଦେଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଆଜ୍ଞା ଚାହୁଁଛି।